ଢେଙ୍କାନାଳ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟରେ କୃର୍ସିକୁ ନେଇ ଦୁଇ ଅଧିକାରୀଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ଫଳରେ ଏହି କାର୍ଯ୍ୟାଳୟର କର୍ମଚାରୀମାନେ ଅଡୁଆରେ ପଡ଼ିଯାଇଛନ୍ତି। ମାତ୍ର ଏ ଦିଗରେ ଜିଲ୍ଲାପାଳ କିଛି କହିବେ ନାହିଁ ବୋଲି ପାଟିରେ ହାତ ଦେଇ ବସି ପଡ଼ିଛନ୍ତି, ଯାହାଫଳରେ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟରେ ଏକ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି।
କୁର୍ସୀ ଗୋଟିଏ, ମାତ୍ର ଅଧିକାରୀ ଦୁଇ। କୁର୍ସୀକୁ ନେଇ ଦୁଇ ସରକାରୀ ଅଧିକାରୀଙ୍କ ମଧ୍ୟରେ ଛକାପଞ୍ଝା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟରେ। କାର୍ଯ୍ୟାଳୟର କର୍ମଚାରୀମାନେ ଦୁଇ ଅଧିକାରୀଙ୍କୁ ନେଇ ନାନା ଦହଗଞ୍ଜ ହେଉଥିଲେ ମଧ୍ୟ ପାଟି ଖୋଲି ପାରୁନାହାନ୍ତି। ଏଠାରେ ଅବସ୍ଥାପିତ ଥିବା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜୟନ୍ତୀ ବେହେରାଙ୍କ କହିବା ମୁତାବକ, ସେ ଗତ 16 ସେପ୍ଟେମ୍ବର 2019ରେ ଏଠାରେ ଯୋଗ ଦେଇଥିଲେ। ମାତ୍ର ଗୋଟିଏ ବର୍ଷ ନ ହେଉଣୁ ଗତ 22 ତାରିଖରେ ଅଚାନକ ବଦଳି କରିଦିଆଗଲା। ତେବେ ନିୟମ ମୁତାବକ ଜିଲ୍ଲାପାଳ ମଧ୍ୟ ତାଙ୍କୁ ରିଲିଭ୍ କରିନାହାନ୍ତି। ଏପରିକି ସେ ଅଦାଲତରେ ଆଶ୍ରୟ ନେବାରୁ ବଦଳି ଆଦେଶକୁ ସ୍ଥଗିତ ରଖିବାକୁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଥିବା ସେ କହିଛନ୍ତି।
ମୁଁ ମୋର ଯେହେତୁ ସୁଇଟେବୁଲ୍ ଜାଗା ହେଇନାହିଁ, ତାପରେ ସିଜିନ୍ ଅଫ୍ ସିଜିନ୍, ଏବେ କୋଭିଡ଼ ସମୟ, ମୁଁ ଟ୍ରିବ୍ୟୁନାଲ୍ କରିଥିଲି। ଆଉ ଟ୍ରିବ୍ୟୁନାଲରେ ଷ୍ଟେ ଅର୍ଡ଼ରରେ ମୁଁ ରହିଛି। ମୋର ସୁଇଟେବୁଲ୍ ଜାଗା ହେଲେ ମୁଁ ପଳେଇବି।
କେବେ ଅର୍ଡ଼ର?
ଅର୍ଡ଼ର ବାହାରିଛି କାଲି। ସିଏ କ'ଣ ହେଇଥିବ, ମୁଁ ତ ଛୁଟିରେ ଥିଲି ସେତେବେଳେ, ଆଉ ମୁଁ ଜଏନ୍ କଲି ପୁଣି ଆଜି ମୁଁ ଛୁଟି ଜଏନ୍ କରିକି ଭିସି ଆଟେଣ୍ଡ କରୁଛି। ଆଉ ସରକାରୀ ମୋର ଅଥରିଟି ଅଛନ୍ତି, ମୁଁ ମୋର ଗ୍ରିଭାନ୍ସଟା କଲେକ୍ଟରକୁ ଜଣେଇଛି, ମୋର ହାଇକୋର୍ଟକୁ ଜଣେଇଲି। ସିଏ ଯାହା ଅର୍ଡ଼ର କଲେ ମୁଁ ସେୟା କରିବି, ମାନିବି ନା।
ସେପଟେ ଢେଙ୍କାନାଳ ସଦର ବ୍ଲକର ଶିଶୁ କଲ୍ୟାଣ ପ୍ରକଳ୍ପ ଅଧିକାରୀ ଜ୍ୟୋତ୍ସ୍ନା ରାୟ ଗତ ଜୁଲାଇ ମାସରେ ଏଠାରୁ ଦେବଗଡ଼ ଜିଲ୍ଲାକୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଭାବେ ପଦୋନ୍ନତି ପରେ ପୁଣି ସେଠାରୁ ଢେଙ୍କାନାଳକୁ ଡିଏସ୍ଡବ୍ଲ୍ୟୁଓ ଭାବେ ବଦଳି ହୋଇ ଆସିଛନ୍ତି। ସେ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଜଏନିଂ କରିଥିବାରୁ ସରକାରୀ ନିର୍ଦ୍ଦେଶ ମୁତାବକ ସେ ଏହି ଆସନ ପାଇଁ ହକଦାର ବୋଲି କହିଛନ୍ତି।
ମୋର ଟ୍ରାନ୍ସଫର ଅର୍ଡ଼ର 22 ତାରିଖରେ ଇସ୍ୟୁ ହେଇଛି ଗଭର୍ଣ୍ଣମେଣ୍ଟରୁ। ମୁଁ 25 ତାରିଖ ଦିନ ଫୋର୍ ୱାନ୍ରେ ଏଠି ଜଏନ୍ କଲି କଲେକ୍ଟରଙ୍କ ପାଖରେ।
ସେଠୁ ତାପରେ କ'ଣ ହେଲା?
ଜଏନ୍ କରି ମୋର କାମ କରୁଛି ଆଉ।
ଗୋଟିଏ ଅଫିସରେ ଦୁଇ ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ମାତ୍ର ଏନେଇ ଜିଲ୍ଲାପାଳ ମୁହଁ ଖୋଲିବାକୁ ନାରାଜ। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।